ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ପାଖରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ମୋତେ ଆଗକୁ ବଢ଼ାଇବେ, ଭିଡ଼ିଓ ଇନ୍ସପାୟାର କରିବେ ଭିଡ଼ିଓ କରିବା ପାଇଁ। ତ ଆଜି ଆମେ ଦର୍ଶକ ବନ୍ଧୁ କଥା ହେବା ଆମର ୱେଦର ଉପରେ ଟିକେ ଚର୍ଚ୍ଚା କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୌସୁମୀ ବାୟୁ ବର୍ତ୍ତମାନ ଅଲରେଡ଼ି ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିସାରିଲାଣି। ଆଜି 13 ତାରିଖ, ଓଡ଼ିଶାର ପାଖାପାଖି ଅଧା ଅଞ୍ଚଳରୁ ମୌସୁମୀ ବାୟୁ ମାନେ ରିଟର୍ଣ୍ଣ କରିସାରିଲାଣି, ଆଗକୁ ବି ରିଟର୍ଣ୍ଣ କରିବ। ତ ଆଜି ଆମେ ଭିଡ଼ିଓ କରିବା, ଏଇ ଜିନିଷଟା ଜାଣିବା ଯେ ବର୍ତ୍ତମାନ ମୌସୁମୀ ବାୟୁ ରିଟର୍ଣ୍ଣ କରୁଛି, ଯେଉଁଭଳି ଭାବରେ ଶୀତ ପଡ଼ିବା କଥା ସେଭଳି ଭାବରେ ଶୀତ କାହିଁକି ପଡ଼ିନି ଆଉ କାହିଁକି ଏତେ ଭୟଙ୍କର ଗରମ ହେଉଛି। ମାନେ ବାହାରକୁ ବାହାରିଲେ ଯେମିତି ଦେହ ହାତ ପୁରା ଜଳି ଯାଉଛି, ଲାଗୁଛି ଯେମିତି ପୁଣି ଖରାଦିନ ପଳେଇ ଆସିଲା କି। ଲୋକମାନଙ୍କ ମନରେ ଏ କୋଶ୍ଚିନ୍ଟା ଆସିବାଟା ବି ସ୍ୱାଭାବିକ, କାହିଁକିନା ଯେତେବେଳେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବର୍ଷା ଦିନ ସରେ ଆମେ ଗୋଟେ ଶୀତ ଦିନକୁ ମାନେ ଆମେ ଶୀତ ଅନୁଭବ କରେ। ଯେମିତି ବର୍ଷା ଦିନ ସରୁ ସରୁ ଆମକୁ ଶୀତ ଲାଗେ, କିନ୍ତୁ ଏ ବର୍ଷ ସେମିତି ହେଉନି। ମାନେ ଭୟଙ୍କର ଗରମ ବର୍ତ୍ତମାନ ଚାଲିଛି, ବାହାରେ ପ୍ରବଳ ଗରମ। ମୁଁ ବର୍ତ୍ତମାନ ଏଠି ଭିଡ଼ିଓ କରୁଛି, ମୋତେ ବି ମାନେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ତ ଆଜି ଆମେ ତା'ର ମାନେ ଏକ୍ଜାକ୍ଟ କାରଣଟା ଜାଣିବା ଯେ କ'ଣ ପାଇଁ ମାନେ ଏତେ ଭୟଙ୍କର ଗରମ ହେଉଛି। କ୍ଲାଇମେଟ୍ ଚେଞ୍ଜ ହେଉଛି ତା'ର ଗୋଟେ ମୁଖ୍ୟ କାରଣ। କ୍ଲାଇମେଟ୍ ଚେଞ୍ଜ ହେଲେ କ'ଣ ପାଇଁ ଏତେ ଗରମ ହେଉଛି, ଆମେ ଆଜି ଏକ୍ଜାକ୍ଟ ଜିନିଷଟା ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ମୌସୁମୀ ବାୟୁ ଯେତେବେଳେ ଓଡ଼ିଶାରୁ ପୁରା ବିଦାୟ ନେଇଯାଏ, ମାନେ ଜୁନ୍ ଫାଷ୍ଟ ୱିକ୍ରେ ଆମର କେରଳ ଦେଇକି ଜୁନ୍ 15 ସୁଦ୍ଧା ଆମର ମୌସୁମୀ ବାୟୁ ଓଡ଼ିଶାକୁ ଟଚ୍ କରିକି ବର୍ଷା କରାଏ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ମୌସୁମୀ ଋତୁ କୁହାଯାଏ, ମୌସୁମୀ ବାୟୁ ବର୍ଷା ଚାଲେ। ତାପରେ ସେପ୍ଟେମ୍ବର ଠିକ୍ ଏଣ୍ଡ ହଉ ହଉ ମୌସୁମୀ ବାୟୁ ତା'ର ମାନେ ଯେମିତି ଯାଇଥାଏ ପୁରା ଭାରତକୁ ଟଚ୍ କରିକି, ସେମିତି ପୁରା ଭାରତର ପଶ୍ଚିମ ଭାଗରୁ, ଯେମିତିକି ରାଜସ୍ଥାନ ହେଲା, ଗୁଜୁରାଟ ହେଲା, ଉତ୍ତର ଭାରତ, ଜାମ୍ମୁ କାଶ୍ମୀର, ସେପଟ ସାଇଡ଼ରୁ ମୌସୁମୀ ବାୟୁ ରିଟର୍ଣ୍ଣ କରେ, ମାନେ ବର୍ଷା ଦିନ ସରିବାକୁ ଲାଗେ। ତ ବର୍ତ୍ତମାନ ମୌସୁମୀ ବାୟୁ ଅଲରେଡ଼ି ରିଟର୍ଣ୍ଣ କରିସାରିଛି, କିନ୍ତୁ ଏତେ ଗରମ କାହିଁକି ହେଉଛି? ଗରମ ହେବାର କାରଣ କ'ଣ? ମୌସୁମୀ ବାୟୁ ଯେତେବେଳେ ମାନେ ଆମର ସୂର୍ଯ୍ୟଙ୍କର ଦକ୍ଷିଣାୟନ ହୁଏ, ଯେତେବେଳେ ମାନେ ତାପମାତ୍ରାଟା ମାନେ ଧୀରେ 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 କମିଯାଏ, ମାନେ ଆପଣମାନେ ଗୋଟେ ମାନେ ନର୍ମାଲ୍ ଅର୍ଥରେ ବୁଝେଇଲେ ଯେ ଆପଣମାନେ ଦେଖିଥିବେ ଠିକ୍ ଖରାଦିନେ ବା ବର୍ଷା ଦିନେ ଆମର ସୂର୍ଯ୍ୟ ମୁଣ୍ଡ ଉପରେ ରୁହନ୍ତି। ଯେତେବେଳେ ଆମର ଶୀତ ଦିନ ହୁଏ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ହୁଏ। ଦକ୍ଷିଣାୟନ ହୁଏ ମାନେ ଆପଣ ଲକ୍ଷ୍ୟ କରିବେ, ବାହାରକୁ ଯାଇକି କେତେବେଳେ ଲକ୍ଷ୍ୟ କରିବେ, ସକାଳୁ ସୂର୍ଯ୍ୟ ବହୁତ ମାନେ ଦକ୍ଷିଣରେ ଯାଉଛନ୍ତି, ମାନେ ଆମର ମୁଣ୍ଡ ଉପରେ ଯାଉନାହାନ୍ତି। ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ହେଲା ପରେ ସୂର୍ଯ୍ୟ ଦକ୍ଷିଣକୁ ଯେତେବେଳେ ଢଳନ୍ତି, ଆମର ଉତ୍ତର ଭାରତରେ ଥଣ୍ଡା, ମାନେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ମାନେ ବରଫ ବର୍ଷା ବା ବର୍ଷା ହୁଏ। ବର୍ଷା ହେଲା ପରେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେଲା ପରେ ଆମର ଏପଟ ଏରିଆକୁ ସେଇ ଯେଉଁ ବର୍ଷା ହୁଏ, ସେ ବର୍ଷାର ଯେଉଁ ପବନଟା ଆମର ଉତ୍ତର, ଆମର ଏବେ ଦେଖିବେ ଆପଣମାନେ ଯେ ବର୍ତ୍ତମାନ ଯେଉଁ ବର୍ଷା ମାନେ ପବନଟା ହେଉଛି, ସେଇଟା ଉତ୍ତର ପଶ୍ଚିମ ଦିଗରୁ ଆସୁଛି। ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଶୁଷ୍କ ବାୟୁଟା ଆସେ, ସେ ବର୍ଷା ପବନଟା ଆଉ ସେ ଯେଉଁ ମାନେ ତୁଷାରପାତ ଯେଉଁ ହୁଏ, ସେ ପବନଟା ଆସିଲେ ଧୀରେ ଧୀରେ ଆମକୁ ଥଣ୍ଡା ଲାଗେ। ତ ବର୍ତ୍ତମାନ ସେ ମାନେ ସେ ସିନାରିଓ, ସେ ପାଟର୍ନ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। ମାନେ ଆମର ସୂର୍ଯ୍ୟଙ୍କର ଦକ୍ଷିଣାୟନ ହେଇଗଲାଣି। ଦକ୍ଷିଣାୟନ ହେଲା ପରେ ଆମର ଯେଉଁ ଜାମ୍ମୁ କାଶ୍ମୀର ସାଇଡ଼୍ରେ ଯେଉଁ ମାନେ ପାହାଡ଼ ଅଛି, ସେ ପାହାଡ଼ ଉପରେ ସବୁ ମାନେ ତୁଷାରପାତ ହୁଏ, ମାନେ ବରଫ ବର୍ଷା ହୁଏ। ମାନେ ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସେପଟ ସାଇଡ଼୍ରେ ବର୍ଷା ହୁଏ। ସେପଟ ସାଇଡ଼୍ରେ ବର୍ଷା ହେଲେ ଏପଟକୁ ଥଣ୍ଡା ଲାଗେ। ବର୍ତ୍ତମାନ କ'ଣ ହେଲାଣି? ମୌସୁମୀ ବାୟୁ ମାନେ ୱିଡ୍ରାଲ୍ ଫେଜ୍ରେ ଅଛି, ଯେମିତିକି ମାନେ ପ୍ରତ୍ୟାବର୍ତ୍ତନ ଷ୍ଟେଜ୍ରେ ଅଛି। ମାନେ ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଭାରତରୁ ମୌସୁମୀ ବାୟୁ ପଳେଇବ। କିନ୍ତୁ ଯେଉଁ ଶୁଷ୍କ ବାୟୁଟା ଆସୁଛି, ମାନେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବର୍ତ୍ତମାନ ଯେଉଁ ଗରମ ବାୟୁଟା ଆସୁଛି, ସେଇଟା ଏଥିପାଇଁ ଗରମ ଅଛି ଯେ ସେପଟ ସାଇଡ଼୍ରେ ବର୍ଷା ହିଁ ନାହିଁ। ସେପଟ ସାଇଡ଼୍ରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ହେଲା ମାନେ ସେପଟ ସାଇଡ଼୍ରେ ବର୍ଷା ହୁଏ, ମାନେ ବଡ଼ ବହୁତ ଭଲ ବର୍ଷା ହୁଏ। ବହୁତ ଭଲ ବର୍ଷା ହେଲେ ଏପଟୁ ଥଣ୍ଡା ଲାଗେ। ତ ଏବେ ଡ୍ୟୁ ଫ୍ୟାକ୍ଟର ଚାଲିଛି, ବର୍ତ୍ତମାନ କାକର ପଡ଼ୁଛି ଅଳ୍ପ ଅଳ୍ପ, କିନ୍ତୁ ସିଏ ମାନେ ସଫିସିଏଣ୍ଟ ନୁହଁ ଯେ ଗୋଟେ କ୍ଲାଇମେଟ୍କୁ ଥଣ୍ଡା କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିବେ ଯେ ମାନେ ଦିନରେ ଆମର ଶୀତ ଦିନେ, ମାନେ ପାଖାପାଖି 10 ବର୍ଷ ତଳକୁ ଆମେ ଫେରିଯିବା, ଶୀତ ଦିନେ ପାଖାପାଖି 31 ଡିଗ୍ରୀ ଟେମ୍ପରେଚର୍ ରୁହେ। 31 ଡିଗ୍ରୀ ମାନେ 30 ଡିଗ୍ରୀ ତଳକୁ, 30 31 ମେଣ୍ଟେନ୍ ହେଇକି ରୁହେ। ବର୍ତ୍ତମାନ ଟେମ୍ପରେଚର୍ ଅଛି 36 37 ଅଛି, ଗୋଟେ ଗୋଟେ ଜାଗାରେ ମାନେ 38 39 ବି ଅଛି। ତ ଆପଣ ଡିଫରେନ୍ସ ଦେଖନ୍ତୁ ଯେ 31 ଡିଗ୍ରୀ ଆଉ 40 ଡିଗ୍ରୀ ବା 39 ଡିଗ୍ରୀ ଭିତରେ ଡିଫରେନ୍ସ 9 ଡିଗ୍ରୀ 8 ଡିଗ୍ରୀର ଡିଫରେନ୍ସ। ମାନେ ବର୍ତ୍ତମାନ ଯେଉଁ ମାନେ ବହୁତ ଗାଡ଼ି ହେଲା, ମାନେ ରୋଡ଼ରେ ଦେଖିବେ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଗାଡ଼ି ଚାଲିଛି, ବହୁତ କାର୍ ଗାଡ଼ି ହେଲା। ତାପରେ ବହୁତ ବଡ଼ ବଡ଼ କମ୍ପାନୀ ହେଉଛି, କମ୍ପାନୀରୁ ଯେଉଁ ସବୁ ଧୂଆଁ ଗୁଡ଼ା ବାହାରୁଛି, ସେ ଧୂଆଁ ଗୁଡ଼ା ସବୁ ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ହେଲା ଭିତରେ ମାନେ ବାୟୁମଣ୍ଡଳରେ ଗରମଟା ବଢ଼ୁଛି। ତାପରେ ଦେଖିବେ ଯେଉଁ ସବୁ ବଡ଼ ବଡ଼ ମାନେ ୟୁନିଭର୍ସିଟି ଅଛି କି ବଡ଼ ବଡ଼ ହସ୍ପିଟାଲ ଅଛି, ବଡ଼ କମ୍ପାନୀ ଅଛି, ତାଙ୍କର ସବୁ ସେଣ୍ଟ୍ରାଲ୍ ଏସି ଲାଗିଛି। ସେଣ୍ଟ୍ରାଲ୍ ଏସି ଲାଗିଲା, ସେଣ୍ଟ୍ରାଲ୍ ଏସିର ଯେଉଁ ଆଉଟପୁଟ୍ ଯେଉଁ ଆସୁଛି, ଯେଉଁ ବାହାର ପଟେ ଯେଉଁ ଗରମଟା ଆସୁଛି, କେବେ ଆପଣ ନିଜେ ଯାଇକି ପ୍ରାକ୍ଟିକାଲି ଲକ୍ଷ୍ୟ କରିବେ, ସେ ଗରମଟା ଆସୁଛି, ସେ ଗରମଟା ବାୟୁମଣ୍ଡଳରେ ମିଶୁଛି। ବାୟୁମଣ୍ଡଳରେ ମିଶିଲା ଫଳରେ କ'ଣ ହୁଏ? ମାନେ ବର୍ଷା ହେଇଗଲେ ସେସବୁ ମାନେ ବାୟୁମଣ୍ଡଳରୁ ମାଟିରେ ମିଶିଯାଏ। ତ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା ହେବ କେମିତି? ବର୍ତ୍ତମାନ ମୌସୁମୀ ବାୟୁ ବର୍ତ୍ତମାନ ମାନେ ଦୁର୍ବଳ ଷ୍ଟେଜ୍କୁ ପଳେଇଛି, ବର୍ଷା ବି ହେଉନି କି ବର୍ଷା ବି ହେବନି, କାରଣ ଏଇ ଟାଇମ୍ରେ ଶୀତ ପଡ଼େ, ଶୀତ ପଡ଼ିପାରୁନି, ଶୀତ ପଡ଼ିବ କେମିତି? ସେପଟେ ତ ମାନେ ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ମାନେ ଥଣ୍ଡା ମାନେ ନାହିଁ, ମାନେ ଅଲରେଡ଼ି ବର୍ଷା ହିଁ ନାହିଁ, ସେପଟେ ଥଣ୍ଡା ହେଇପାରୁନି। ତ ଏପଟ ଏରିଆ ସବୁ ଗରମ ରହୁଛି। ମାନେ କେବଳ ଆମର ଓଡ଼ିଶା ନୁହଁ, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ, ୟୁପି, ମାନେ ଏମିତିକି ଅରୁଣାଚଳ ପ୍ରଦେଶ, ମାନେ ଏଗୁଡ଼ା କୌଣସି ଜାଗା ବି ଏପର୍ଯ୍ୟନ୍ତ ଥଣ୍ଡା ନାହିଁ। ବର୍ତ୍ତମାନ ବହୁତ ଗରମ ହେଉଛି। ମାନେ ଗୋଟେ ମାନେ ପାଣିପାଗର ଗୋଟେ ଏଭଳି ଭାବରେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଆମେ ସମସ୍ତଙ୍କୁ ଏଗୁଡ଼ା ମାନେ ଅଙ୍ଗେ ଲିଭେଇବାକୁ ପଡ଼ୁଛି ଏଭଳି ଭାବରେ ଗରମ। ଆମେ କୌଣସି ଗୋଟେ ମାନେ ଏସି ରୁମ୍ରେ ବସିକି କି ଗୋଟେ ଭିଡ଼ିଓ କରିକି ଗୋଟେ ଡିସ୍କସନ୍ କରିଦେଲେ ଯେ ଏଥିରେ ମାନେ କିଛି ଚେଞ୍ଜେସ୍ ହେବନି, କାରଣ ଅଲରେଡ଼ି ଆପଣ ତ ଡେଲି ଗାଡ଼ି ମଟର ବଢ଼ୁଛି, ଡେଲି କମ୍ପାନୀ ବଢ଼ୁଛି, ଡେଲି କ୍ଲାଇମେଟ୍ ଚେଞ୍ଜ ହେଉଛି। ଏହାକୁ ବର୍ତ୍ତମାନ ଯଦି ଆମେ କଣ୍ଟ୍ରୋଲକୁ ଆଣିବା ବା ଚେଞ୍ଜ କରିବା, ତ ଆମକୁ କେବଳ ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟ ୟାକୁ ପ୍ରାୟୋରିଟି ଦେବା କଥା ଯେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଟୋଟାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଯଦି ଚାହିଁବ ବର୍ତ୍ତମାନ ସବୁଆଡ଼େ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ମାନେ କୌଣସି ଜାଗା ଏମିତି ବି ରହିଯିବନି ଯେ ଯେଉଁଠିକି ମାନେ ଗଛ ନାହିଁ। ସବୁ ଜାଗାରେ ଆପଣଙ୍କୁ ମାନେ ଗ୍ରୀନ୍ ହାଉସ୍ କରିବାକୁ ପଡ଼ିବ ସବୁ ଜାଗାରେ ଆପଣଙ୍କୁ। ତ ଯାଇକି କଲେ ଆମର ମାନେ ଯାହା ବି ବର୍ତ୍ତମାନ ଅଛି ଟେମ୍ପରେଚର୍, ଧରି ନିଅନ୍ତୁ ଆମର ଏବେ 39 ଡିଗ୍ରୀ ଚାଲୁଛି, ମାନେ ଶୀତ ଦିନ ପୂର୍ବରୁ 39 ଚାଲୁଛି, ବର୍ଷା ଦିନ ଏଣ୍ଡିଙ୍ଗରୁ ଶୀତ ଦିନ ପୂର୍ବରୁ 39 ଡିଗ୍ରୀ ଚାଲୁଛି, 39 କି 38 ରହୁଛି। ଯଦି ଆମେ ଟୋଟାଲ୍ ମାନେ ବନୀକରଣ କରିବା, ସବୁଆଡ଼େ ଗଛ ଲଗାଇବା, ସବୁ ଜାଗାରେ କୌଣସି ଜାଗା ଆମେ ମାନେ ଗୋଟେ ଖାଲି ବି ରଖିବାନି, ତ ତାପରେ ଯାଇକି ଟେମ୍ପରେଚର୍ ଧୀରେ ଧୀରେ ହୁଏତ ମୋ ମତରେ, ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ 34 କିମ୍ବା 35 ଭିତରେ ରହିବ, ମାନେ ଧୀରେ ଧୀରେ ରହିବ। ତାପରେ ମାନେ ଆଜ୍ ୟୁଜୁଆଲ୍ ଆମେ ଯେତେବେଳେ ସବୁବେଳେ ମାନେ ସବୁ ଜାଗାରେ ପ୍ଲାଣ୍ଟେସନ୍ କରିବା, ସବୁ ଇଏ କରିବା, ତାପରେ ଧୀରେ ଧୀରେ ଟେମ୍ପରେଚର୍ ନର୍ମାଲକୁ ପଳେଇ ଆସିବ। ମାନେ ନହେଲେ ଆଗକୁ ଆମେ ବହୁତ ହଇରାଣ ହେବା, ବହୁତ ସମସ୍ୟା ଭୋଗିବା। ଏଇସବୁ ଜିନିଷ ଯେ କେବଳ ମାନେ ଆମ ମାନେ କ୍ଲାଇମେଟ୍ଟା ବଢ଼ିଗଲେ ବା ଖରା ହେଇଗଲେ ଆମେ ଯେ ଗୋଟେ ଏସିରେ ବସିକି ତାର ଗୋଟେ ସଲ୍ୟୁସନ୍ ନୁହଁ। ୟା ଦେହରେ ବି ଆମର ମାନେ ଦେହ ପାଇଁ ବି ଖରାପ ଇଫେକ୍ଟ ପଡ଼ୁଛି, ଯେମିତିକି ମାନେ ଆପଣ ବାହାରକୁ ଯାଇପାରୁନାହାନ୍ତି। ଏଥିରେ ବର୍ତ୍ତମାନ ଅଲ୍ଟ୍ରା ଭାୟୋଲେଟ୍ରେ ବହୁତ ଅଛି, ଖରାରେ ଆପଣ ଯିବେ, ଆପଣଙ୍କୁ ସ୍କିନ୍ ଡିଜିଜ୍ ହେବ। ଏଇ ଯେଉଁ ଗରମ, ଏଇ ଯେଉଁ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ରେ ଯେଉଁ ଭଳିଆ ବର୍ତ୍ତମାନ ଗରମ ଲାଗୁଛି, ଆପଣ କୌଣସି ଜିନିଷ ଗୋଟେ ମାନେ ଗୋଟେ ଶାନ୍ତିରେ କରିପାରିବେନି। ଏତେ ଗରମ ଲାଗୁଛି, ଆପଣ ବାହାରକୁ ଯାଇପାରିବେନି, ଆପଣଙ୍କୁ ବହୁତ ଚିଡ଼ଚିଡ଼ା ଲାଗିବ। ଏସବୁ ଜିନିଷ ମାନେ ଏଇସବୁ ଚେଞ୍ଜେସ୍ ଫଳରେ, ମାନେ ଆମର କ୍ଲାଇମେଟ୍ ଚେଞ୍ଜ ଫଳରେ ଏସବୁ ଧୀରେ ଧୀରେ ଆମ ବଡ଼ି ଉପରେ ଇଫେକ୍ଟ ପଡ଼ୁଛି। ଆ ଦେହରେ ବହୁତ ପ୍ରକାର ଡିଜିଜ୍ ହେଉଛି, ଯେଉଁଟାକି ମାନେ ଆମେ ସାଧାରଣ ଲୋକ ଆମେ ହୁଏତ ଜାଣିପାରିବାନି ଯେ ଆମେ ଡିଜିଜ୍କୁ ଦେଖିବା ଯେ ହଁ ଗୋଟେ ରୋଗଟେ ହେଲା, କିନ୍ତୁ ଆମେ ଜାଣିପାରିବାନି ଯେ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମକୁ ବହୁତ ଡିଜିଜ୍ର ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ମୋ ମତରେ ବହୁତ ମାନେ ଆଗକୁ ଚେଞ୍ଜ ହେଇପାରିବ, ନହେଲେ ଆମେ ଏମିତି ସମସ୍ତେ ଭୋଗିବା। ଏମିତି ଦିନ ଆସିବ ଯେ ମାନେ ଆମେ ପୁରା ଧ୍ୱଂସ, ମାନେ ଧ୍ୱଂସର ଆଗକୁ ମାନେ ଆମେ ପଳାଇ ଆସିବା। ତ ଇଏ ତ ଥିଲା ଗୋଟେ ଭିଡ଼ିଓ, ମୁଁ ଆଜି ଆପଣମାନଙ୍କୁ ଜଣେଇଲି ଯେ ବର୍ତ୍ତମାନ କାହିଁକି ଟେମ୍ପରେଚର୍ ବଢ଼ୁଛି, ମାନେ ଟେମ୍ପରେଚର୍ ବଢ଼ିଲେ ଆମେ କ'ଣ ତାର ପ୍ରିକସନ୍ ନେଇପାରିବା। ଯଦି ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ନିହାତି ଭାବରେ ସମସ୍ତଙ୍କୁ ସେୟାର କରିବେ। ସେତିକି ସଫିସିଏଣ୍ଟ ସମୟ ହେଉନି, ନହେଲେ ମୋ ପାଖରେ ବହୁତ ମାନେ ଇନଫର୍ମେସନ୍ ଅଛି ଆପଣଙ୍କୁ ଜଣାଇବା ପାଇଁ, ଆଉ ସେତିକି ସଫିସିଏଣ୍ଟ ସମୟ ହେଉନି। ଆଜି ଟିକେ ଫ୍ରି ଥିଲି, ସେଥିପାଇଁ ଭାବିଲି ଯେ ଆପଣମାନଙ୍କୁ ହୁଏତ ଜଣାଇ ଦେଉଛି, ଜଣାଇଦେବା, ଇନଫର୍ମେସନ୍ଟା ଜଣାଇଦେବି। ତ ଏ ତ ଥିଲା ଆଜିର ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗେ ସମସ୍ତଙ୍କୁ ସେୟାର କରିବେ। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। କେଉଁ ମାନେ ଯେଉଁ ବି ରିଲେଟେଡ଼୍ ଆପଣଙ୍କର ଭିଡ଼ିଓ ଦରକାର ଆପଣ କହିବେ ମୋତେ, ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ସମୟ ଦେଇକି କରିବି ଭିଡ଼ିଓ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସମୟ ବ୍ଲଗ୍ସକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।